Hi friend, good morning, welcome to our channel M Style. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବିନ୍ଦାସ ଥିବେ, ବହୁତ ବଢ଼ିଆ ଥିବେ। ଚାଲୁ ଏମିତି। ଆଉ ବର୍ତ୍ତମାନ ଦେଖୁଛନ୍ତି, ଆମେ ସବୁ ସଜବାଜ ହେଇ ବାହାରୁଛୁ। ଆଉ ରାଣୀ ବର୍ତ୍ତମାନ ଏଠି ରେଡି ହେଇଛନ୍ତି। ଆଉ ଆଜି ଟିକେ ପାଗ ଟିକେ ଭଲ ଅଛି ବାଙ୍ଗାଲୋରରେ। ସବୁବେଳେ ବର୍ଷା ଯିବା ଯୋଗୁଁ ଆଉ କୁଆଡ଼େ ଯାଇ ହଉନି। ବର୍ଷା ଯୋଗୁଁ ବାବା ବୋଉ ବି ବିରକ୍ତ ହେଇସାରିଲେଣି। ସେଥିପାଇଁ ଆଜି ଟିକେ ବର୍ଷାର କ୍ଲାଇମେଟ୍ ଟିକେ ଭଲ ଅଛି, ସେଥିପାଇଁ ଆମେ ଟିକେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ବର୍ତ୍ତମାନ ସମସ୍ତେ ରେଡି ହେଇ ସାରିଲୁଣି ଆମେ।
ଅନମୋଲ ପୁରା ଫୁଲ ରେଡି, ବୁଲିଯିବାକୁ।
ବାବା ରେଡି। ଅନମୋଲ ଦେଖନ୍ତୁ, ଅନମୋଲ ରେଡି କେମିତି ହଉଛି। ହଁ, ଆମେ ଯିବୁ ବର୍ତ୍ତମାନ, ରାସ୍ତାରେ ଦେଖିବୁ କୋଉଠି ଆମେ କୋଉ ଜାଗାକୁ ଯାଉଛୁ।
କୁଆଡେ ଯିବା? ଅଲରେଡି ଆମେ ଗୋଟେ ଥର ଯାଇସାରିଛୁ, କିନ୍ତୁ
ଯାଇସାରିଛୁ, କିନ୍ତୁ ବାବା ବୋଉ ଯାଏ ନା, ସେଥିପାଇଁ ଆମେ ଟିକେ ଯାଇକି ବୁଲିକି ଆସିବୁ ଜାଗାର।
ଆମର ବି କୁନିଟେ ଥିଲା, ଏବେ ବଡ ହେଇଗଲାଣି। ଯିବୁ କେତେ ଦିନ ପରେ। ଆଉ ସିଏ ତା ଜାଗାର ନାଁ ହଉଛି ଶିବ ହୋମ। ଚାଲନ୍ତୁ ଯିବା, ଚାଲ। ଆମେ ଆସିକି ପହଞ୍ଚିଗଲୁ ଶିବ ଟେମ୍ପଲରେ। ଅନମୋଲ, କୁଆଡେ ଯିବା? କୁଆଡେ ଯିବା ଆମେ?
କୁଆଡ଼େ ଯିବା ବୋଲ?
ଗଡଙ୍କ ପାଖକୁ, ଶିବଜୀଙ୍କ ପାଖକୁ। ଚାଲ ଚାଲ ଭିତରକୁ ଚାଲନ୍ତୁ। ଏଇଟା ହଉଛି entrance. Bohom Shiva Temple entrance, open 24 hours.
ଭିତରକୁ ଯିବା ପାଇଁ ରେଡି। ବୋଉ ଅନମୋଲ ଦେଖନ୍ତୁ କେମିତି ଦେଖୁଛି ସିଏ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ଏଇଟା ସୁଡ଼ଙ୍ଗ ରାସ୍ତାରେ ଗଲୁ ଆମେ।
ଆମେ ଆରଥରକ ଆସିଲା ବେଳେ କାମକୁ ନେଇକି ଆସିଲୁ। କେଡ ବଡ ସୁଡ଼ଙ୍ଗ,
ଗଗଲ ଦେଖିଲିନି। ଆହା,
କେଡ ବଡ ଟନେଲ ନା।
ଏଟା ବନା ହେଇଛି। ଆଉ ଆମେ ଲାଷ୍ଟ ଟାଇମ୍ ଆସିଲା ବେଳେ ତିଆରି ଚାଲିଥିଲା ନାଇଁ?
ଏଇପଟେ ଆସିଲୁ। ଆପଣଙ୍କୁ ଯଦି ମାନେ ପୁରା ଫୁଲ ଡିଟେଲ୍ସ ହେଇକି ମନ୍ଦିରର ଦରକାର, ତ ମୋର ପୁରୁଣା ବ୍ଲଗରେ ଚେକ୍ କରିବେ। ମୁଁ ତାର ଲିଙ୍କ ବି ଦେଇଦେବି ଏଇ ଡେସ୍କ୍ରିପସନରେ, ଚେକ୍ କରିବେ। ବହୁତ ମାନେ ପୁରା ଡିଟେଲ୍ସ ସବୁ ବୁଝେଇଛି ମୁଁ ସେଇ ବ୍ଲଗଟାରେ।
ଏଇଟା ଗୁମ୍ଫା କରୁଛନ୍ତି ସିନା ଗୋଟେ।
A few moments later.
ଏଇଟା ହଉଛି ଚପଲ ରଖିବା।
ତ ସୁ ଷ୍ଟାଣ୍ଡରେ ସୁ ରଖି ଆମମାନେ ବାହାରିଲୁ ଯିବା ପାଇଁ ଟିକେଟ କାଉଣ୍ଟରକୁ। ଆଉ ଟିକେଟ କାଉଣ୍ଟରରେ ପହଞ୍ଚି
ଏଇଟା ହଉଛି ଟିକେଟ କାଉଣ୍ଟର, ଯୋଉଠିକି ଲୋକ ପୁରା ଲାଇନ ଲାଗିଛନ୍ତି ସମସ୍ତେ। ଅନମୋଲ ଚାଲିଛି ଆଗରେ, ଟିକେଟ ନେଇସାରୁ। ହେଇଛି ଦିଟା ଟିକେଟ, 150, 150 ସବୁ ଅଛି ଏଥିରେ ଇନକ୍ଲୁଡ।
ତ ସେଇଠୁ କରିକି ଆମମାନେ ବାହାରିଲୁ ଶିବଙ୍କ ପାଖକୁ।
ମାଗିକି ବାନ୍ଧିବ।
ହଁ।
ଚାଲିଲୁ ପଞ୍ଚଧାମ ଯାତ୍ରା।
ପଞ୍ଚଧାମ ଯାଇକି
ଚାଲନ୍ତୁ ଯିବା। ଅନମୋଲ, ନମ ନମ କର, ନମ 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 ନମ। ହରିଦ୍ୱାର। ନମ ନମ। ଋଷିକେଶ, ଋଷିକେଶ। ଏଟା ବ୍ରିଜ ନା ଝୁଲା? ଝୁଲା, ଋଷିକେଶର ଝୁଲା। ବ୍ରିଜରେ ଗଲୁ ଆମେ।
ହରିଦ୍ୱାର।
ବଦ୍ରିନାଥ।
କେଦାରନାଥ।
କେଦାରନାଥ। ଅମରନାଥ। ପୁରା ବରଫ ରହେ ଦେଖନ୍ତୁ।
ବରଫ, ଏଟା ପୁରା ବରଫ ଦେଖ, ପୁରା ବରଫରେ କରିଛନ୍ତି। ଏଠି ପାଣି ଯା ପଡୁଛି। ଏଇଆ ସବୁ ଇଏ ଆଠଟା ଯାକ। ହଁ, ପଥର ନା।
ପଞ୍ଚଧାମ ଦର୍ଶନ ପରେ ଏବେ ବାହାରିବୁ। ଏବେ ଏଇନେ ହବ କ୍ଷୀର ଅଭିଷେକ, କ୍ଷୀର।
ଟିକେ ଗହଳି ଅଛି।
A few moments later.
Shivoham, Shivoham. Look around.
ଏପଟେ ଚାଲ, ଏପଟେ।
You can see Shiva.
ଏପଟେ ଆସ।
The Lord the flowers, everything that looks so beautiful of the Lord. This is God Himself manifesting as you and me. The body we are, the mind we cannot find. We are the God. We are the God.
ଦେଖ, ସର୍କଲ କେମିତି ହେଇଛନ୍ତି।
एक अद्भुत
ଦେଖ, ସ୍ନେକ୍ କେମିତି, ସ୍ନେକ୍।
କଲରର ବି ଶିବ ଅଛନ୍ତି।
ଏଗୁলো କଣ ଏଗୁলো? ଏଇଟା ଡରି ଯାଉଛୁ।
ସୋମନାଥ, ଗୁଜରାଟ।
All over India. But we must realize the truth that the Jyoti
17 ଥର।
ସେ ସୋମନାଥ ସୁନା କିଛି ନାହିଁ ଆଉ।
Lord Shiva lives inside your heart. Discover the Jyotirling inside your heart.
Shivji ଛିଡ଼ା ହେଇଛନ୍ତି, ଶିବଜୀ ଛିଡ଼ା ହେଇଛନ୍ତି। ଶିବଜୀ। ପୁରା ଗୁମ୍ଫା ଭିତରେ ଓମକାରେଶ୍ୱର।
ଜାଗାରେ ବହୁତ କାମ କରୁଛନ୍ତି।
Oh my God. Om ନମଃ ଶିବାୟ, ଓମ୍ ନମଃ ଶିବାୟ। ଅନମୋଲ, ଓମ୍ ନମଃ ଶିବାୟ।
ମହାରାଷ୍ଟ୍ର, ଭୀମଶଙ୍କର।
ମହାରାଷ୍ଟ୍ର। ଏଇଟା କେମିତି ଦେଖନ୍ତୁ, ମାନେ ପୁରା ଇଏ ଦିଟା ଭିତରେ ମାନେ ରୁଦ୍ରାକ୍ଷ ଟାଇପ ନାଇଁ, ପଥର ଫାଟି, ପଥର ଫାଟି, ପଥର ଫାଟି।
Discover the Jyotirling inside your heart.
Trimbakeshwar.
The Jyotirlings are very powerful links all over India. But we must realize the truth that the Jyoti the link is the power from Lord Shiva.
Om Namah Shivaya.
Lord Shiva lives
Kedarnath.
Discover the Jyotirling inside your heart. Om Namah Shivaya. The Jyotirlings are very
ସରିଲା, ଏବେ ଗୁମ୍ଫାର ଏକ୍ଜିଟ୍।
ସେଇଠି ଯିବା।
ଦେଖ, ଶିବଙ୍କୁ ବାଘ ଭାଲୁ ପାଖରେ ଅମଲ କରିକି ଦେଖାଯାଉଛି। ଦେଖନ୍ତୁ ବାଘର ମୁହଁ। ଶିବଙ୍କୁ ଦେଖ, ଶିବଙ୍କୁ। Oh my God. ନମଃ ଶିବାୟ। କେଡେ ବଡ ଶିବ, ବହୁତ ହି ବଡ, ବହୁତ ହି ବଡ ଶିବଙ୍କ ଷ୍ଟାଚୁ। ସବୁଠୁ ଅଧିକ ଚାଲିଛି ଏଇ ପିଲା ତ, ସେଇଥିପାଇଁ ତାକୁ ହାଲିଆ ଲାଗିଛି। ଦେଖନ୍ତୁ କୋଉଠି ବସିଛି, କୋଉଠି ବସିଛି, ବେଶୀ କାମ କଲା ଭଳିଆ ବଇଛି ହାଲିଆ ହେଇକି। ହାଇ ଅନମୋଲ, ହାଇ କର, ହାଇ କର।
ହାଇ ହାଇ।
ମତେ ହାଇ କର।
ବର୍ତ୍ତମାନ ଆମର ମନ୍ଦିର ଭ୍ରମଣ ପୁରା ବୁଲ ସରିଲା। ବର୍ତ୍ତମାନ ବାହାରୁ ବାହାରୁଛୁ, ମଜା ଆସିଗଲା।
ଶିବୋହମ, ବାଏ ବାଏ ଶିବୋହମ। ମନ ଦୁଃଖ ଲାଗୁଛି ଯିବାକୁ, ଏତେ ବଢିଆ ଜାଗା, ବଢିଆ ପ୍ଲେସ୍, ପୁରା ଶାନ୍ତି। ପୁରା ମାର୍କେଟ, ଦୋକାନ ବଜାର ପୁରା ଭର୍ତ୍ତି ହେଇଛି। ଅନମୋଲର ଫାଇନାଲି ଗୋଟେ କିଣା ହେଲା ଅଟୋ। ନ ନେଲା ପର୍ଯ୍ୟନ୍ତ ତାର ମନ ଦୁଃଖ ହଉଥିଲା। ଅନମୋଲ, ଏଇ ଗାଡ଼ିଟା କାହାର? କାର ନିଅ, ଏଇ କାର, ଅଟୋ କାର ନିଅ। ହଁ, ଅଟୋ କାର।
ଇଏ କନଫ୍ୟୁଜ ହେଇଯାଉଛି।
ଏତେ ସାରା ଗେମ୍ରେ ସେ କନଫ୍ୟୁଜ, ସେ ଏତେ ସାରା ଗେମ୍ରେ କୋଉଟା ନବ ସେ କନଫ୍ୟୁଜ। କେତେ ସାରା ଚକୋଲେଟ, ଜେମ୍ସ। ଓଡ଼ିଆ ଭାଇ। ଆମେ ଆରଥରକ ବି ବୋଉ ଏଇଠୁ ହିଁ ନେଇ ଖାଲି ଏଇଟା ଦେଖନ୍ତୁ, କେତେ ସୁନ୍ଦର ଚାବିରିଂ। ଅନମୋଲର ଗୋଟେ ଚାବିରିଂ, ମୋର ଗୋଟେ ଚାବିରିଂ, କାର ଆଉ ବାର୍ବି।
Few moments later.
ଖାଇବା ଅନ୍ୱେଷଣରେ ମାନେ ପ୍ରବଳ ଭୋକ, ଯାହା ଦୋକାନ ମିଳିବ ଆମେ ଖାଇଦେବୁ। ଏଠି ଦେଖାଯାଉଛି ଗୋଟେ ଶ୍ରୀ ଉଡୁପି ପାର୍କ। ଏଇଟା ବୋଧେ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ସ୍ମଲ୍ଟେ, ତ ଏଇଠି ଖାଇଦେବୁ।
ଦେଖନ୍ତୁ ଅନମୋଲ କେମିତି ହଉଛି, ଖାଲି ଖୋଲ ଖୋଲ ହଉଛି।
ଏଇ ଡଲଟା ଏକା ଅନଲାଇନରେ 600 ଟଙ୍କା। ଏଇଟା ଚାବି ରିଙ୍ଗରେ ଏଇଟା ନେଲା, ଏଇଟା ନେଲା
150। ବର୍ତ୍ତମାନ ଆମର ଖାଇବା ସ୍ଲୋଲି ସ୍ଲୋଲି ଆସୁଛି। ବର୍ତ୍ତମାନ ଗୋବି ମଞ୍ଚୁରିଆନ ଆସିଯାଇଛି। ଏବେ ସମସ୍ତ ପ୍ଲେଟ୍ରେ ବଢ଼ା ହେଇଛି ଗୋବି ମଞ୍ଚୁରିଆନ।
ବାବା, ଟେଷ୍ଟ କରିକି କହିବେ। ଗୋବି ମଞ୍ଚୁରିଆନ ବାବାଙ୍କୁ ପସନ୍ଦ ନା?
Nice.
ଖାଇଲ, ଖାଉନ ତମ ଖାଏ।
ମୁଁ ଖାଇବି ତ, ମୁଁ ଅନମୋଲ ତା ଘର ଖାଇବା ଖାଇଲେ।
ଭଲ ଯିବ। ଖାଇବା ଆସିଯାଇଛି। ବର୍ତ୍ତମାନ ଏଇଟା ହେଉଛି ଭେଜ୍ ପଲଉ, ଡାଲ ଫ୍ରାଏ, ଏଇଟା ହେଉଛି ବାସୁମତୀ ରାଇସ୍, ଏଇଟା ହେଉଛି କଡ଼ାଇ, କୋବି ମଟର।
मजा आया।
ଜଷ୍ଟ ସଇଲା ଖାଇବା। ଅନମୋଲ ଦେଖନ୍ତୁ କ'ଣ ଚାଲିଛି। ଚାଲ ଯିବା। ଫାଇନାଲି ବୁଲା ସରିଗଲା, ଚାଲିଲୁ ଆମେ ଘରକୁ। ଆମକୁ ଆମ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସେମିତି ଭଲ ପାଇବା ଦେଉଥିବେ। ଆମେ ତ ଚାଲିଲୁ, ବାଏ।